ରାଜଧାନୀରେ ନିଶାଦିଆ ଲୁଟେରାଙ୍କ ଆତଙ୍କ। ଗତ 10 ମାସ ମଧ୍ୟରେ ଲୁଟେରାମାନେ 150ରୁ ଅଧିକ ଯାତ୍ରୀଙ୍କଠାରୁ ଲୁଟ୍ କରିଥିବା ବେଳେ ଏମାନଙ୍କ ଟାର୍ଗେଟରେ ରହିଛନ୍ତି ଯାତ୍ରୀ। ସେପଟେ ଏନେଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ଡିସିପିଙ୍କୁ ଅଭିଯୋଗ କରାଯିବା ପରେ ଲୁଟେରାଙ୍କୁ ଧରିବା ପାଇଁ ସ୍ପେଶାଲ ଡ୍ରାଇଭ୍ କରାଯିବ ବୋଲି ଡିସିପି ସୂଚନା ଦେଇଛନ୍ତି।
ନା ବସନ୍ତ ସାହୁ, ବୟସ ପ୍ରାୟ 25। ପେଟ ପାଟଣା ପାଇଁ ବାହାର ରାଜ୍ୟରେ କାମ କରୁଥିବା ବସନ୍ତ ଆନ୍ଧ୍ରରୁ ଭୁବନେଶ୍ୱର ଫେରୁଥିଲେ। ତେବେ ମଞ୍ଚେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିବା ପରେ ସେ ଶିକାର ହୋଇଥିଲେ ନିଶାଦିଆ ଲୁଟେରାଙ୍କ। ହରାଇଥିଲେ 50,000 ଟଙ୍କା ଓ ମୋବାଇଲ। ସେହି ସମାନ ଅବସ୍ଥା ଘଟିଥିଲା ଯାତ୍ରୀ ନୀଲୁ ସେଠୀଙ୍କ ସହିତ। ଚେନ୍ନାଇରୁ ଭୁବନେଶ୍ୱର ଫେରୁଥିବା ବେଳେ ସେହି ମଞ୍ଚେଶ୍ୱର ଷ୍ଟେସନରେ ନୀଲୁ ଲୁଟେରାଙ୍କ ଶିକାର ହୋଇଥିଲେ ଆଉ ହରାଇଥିଲେ 6000 ଟଙ୍କା ଓ ମୋବାଇଲ। ସ୍ୱେଚ୍ଛାସେବୀ ଅନୁଷ୍ଠାନର ଅଭିଯୋଗ ଅନୁସାରେ ଗତ 10 ମାସ ମଧ୍ୟରେ ଲୁଟ୍ର ଶିକାର ହେଲେଣି 150ରୁ ଅଧିକ ଯାତ୍ରୀ। ମିଳିଥିବା ସୂଚନା ଅନୁସାରେ ବିଭିନ୍ନ ରେଲୱେ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡରେ ଏମାନଙ୍କ ପେଣ୍ଠସ୍ଥଳୀ। ଲୋକଙ୍କୁ ବିଶ୍ୱାସ ଜନ୍ମାଇ ଏମାନେ ପ୍ରଥମେ ବନ୍ଧୁତା ସ୍ଥାପନ କରିବେ, ପରେ ସର୍ବସ୍ୱ ଲୁଟି ନେବେ। ଏନେଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟତା ତରଫରୁ ଡିସିପିଙ୍କ ନିକଟରେ ଅଭିଯୋଗ କରାଯାଇଛି।
ଯେଉଁମାନେ ବାଙ୍ଗାଲୋର, ଦିଲ୍ଲୀ, କଲିକତା ବାହାରେ କାମ କରୁଛନ୍ତି, ଭୁବନେଶ୍ୱର ମଧ୍ୟ ଷ୍ଟୁଡେଣ୍ଟ ମାନେ କେତେ ଅଛନ୍ତି, ତାଙ୍କୁ ମଧ୍ୟ ଫ୍ରୁଟିରେ, ଚାରେ ସବୁ ନିଶା ଦେଇକି ତାଙ୍କୁ ରାସ୍ତାରେ ପକାଇ ଦେଉଛନ୍ତି। ଏବେ ଦିନକୁ ଦିନ ବହୁତ ବଢ଼ୁଛି, ନିଶା ବଢ଼ୁଛି। ତ ସେଥିପାଇଁ ଆମେ ଆଜି ଡିସି ମହାଶୟଙ୍କୁ ଇଏ ଗୋଟେ ଏଫଆଇଆର୍ ଦେଇଥିଲୁ। ତାର ନେଇକି ଡିସି ମହାଶୟ କହିଲେ ଆମେ ଆର ପଦକ୍ଷେପ ନେବୁ, ଆମେ ଏମାନଙ୍କୁ ଧରିବୁ ବୋଲି କହିଲେ।
ସେପଟେ ନିଶାଦିଆ ଲୁଟେରାଙ୍କୁ ନେଇ ପୋଲିସ ମଧ୍ୟ ଚିନ୍ତାରେ। କଟକଣା ସତ୍ତ୍ୱେ କେତେକ ଅସାଧୁ ମେଡିସିନ ଦୋକାନୀଙ୍କ ସହାୟତା ଯୋଗୁଁ ଅତି ସହଜରେ ନିଶା ମେଡିସିନ ହାସଲ କରୁଥିବା ଅଭିଯୋଗ ହେଉଛି। ଏନେଇ ଆଗାମୀ ଦିନରେ ସ୍ପେଶାଲ ଡ୍ରାଇଭ୍ କରାଯିବ ବୋଲି ଡିସିପି କହିଛନ୍ତି।
ଦେଖନ୍ତୁ, ଏଇଟା ଯେତେବେଳେ ଫ୍ରିକ୍ୱେଣ୍ଟ ଥିଲା, ସେଥିପାଇଁ ଗୋଟେ ଗଠନ କରାହେଇଥିଲା ସ୍ପେଶାଲ ଗୋଟେ ୟୁନିଟ୍ଟେ, ଓନ୍ଲି ଫର୍ ଯେଉଁମାନେ ଡ୍ରଗିଂ କରି କରି ଲୁଟ୍ କରୁଛନ୍ତି। ପାର୍ଟିକୁଲାରଲି ଯେଉଁଟା ବସ୍ ଷ୍ଟେସନ୍ସ ଏବଂ ରେଲୱେ ଷ୍ଟେସନରେ, ଏଥିରେ ହିଁ ଟାର୍ଗେଟ୍ କରୁଛନ୍ତି ସେମାନଙ୍କୁ। ଆଉ ଯେଉଁମାନେ ଭଲନରେବୁଲ୍ ରୁରାଲ୍ ଏରିଆରେ ଆସୁଛନ୍ତି, ସେମାନଙ୍କୁ ହିଁ ଟାର୍ଗେଟ୍ କରୁଛନ୍ତି। ତ ତାକୁ କେମିତି ଆହୁରି ଆମେ କମ୍ପ୍ଲିଟଲି ଷ୍ଟପ୍ କରିପାରିବୁ, ସେଥିପାଇଁ ଆମର ପ୍ରୟାସ ଜାରି ରହିଛି।